ରେଙ୍ଗାଳି ବ୍ଲକ ଅନ୍ତର୍ଗତ ଅନେକ ପଞ୍ଚାୟତରେ ଜୁନ୍ ମାସ ପରଠୁ ମିଳିନି ବିକଳାଙ୍ଗ ଭତ୍ତା। କିଛି ଲୋକଙ୍କ ମଧ୍ୟରୁ ରେଙ୍ଗାଳି ଗୌରପଡ଼ା ଜ୍ୟୋତ୍ସ୍ନା ମଲ୍ଲିକଙ୍କ ଝିଅ ସୁନିତାର ଅବସ୍ଥା କହିଲେ ନ ସରେ। ବୟସ 25-26 ହେବ। ଚଲାବୁଲାଠୁ ଆରମ୍ଭ କରି ସବୁକିଛି ତାଙ୍କ ମା ଭରସାରେ। ଝିଅ ହୋଇଥିବାରୁ ଛାଡ଼ି କାହିଁ ଯାଇ ପାରନ୍ତି ନାହିଁ। ତାଙ୍କର ଘର ସରକାରୀ ଜମିରେ ଥିବାରୁ ପାର୍କ ହେବା ସମୟରେ କିଛି ଭାଙ୍ଗିଦେଲେ ଓ କଥା ଦେଇଥିଲେ ଘରଟିଏ ଓ ପଟ୍ଟା ଦେବା ପାଇଁ, ହେଲେ କିଛି ବି ଦେଲେନି। ବର୍ତ୍ତମାନ ଘରଟି ଭାଙ୍ଗି ଯାଇଥିବାରୁ ଭୂମିହୀନ କନ୍ଧ ଆଦିବାସୀ ମଜୁରୀ କାମ କରି ଭଡ଼ା ଘରେ ବିତୁଛି ଜୀବନ। ବିକଳାଙ୍ଗମାନଙ୍କ ଭତ୍ତା ପ୍ରତିମାସ କେମିତି ମିଳିବ, ସେ ନେଇ ଜିଲ୍ଲା ପ୍ରଶାସନ ଏବେଠୁ ସଚେତନ ହେବା ପାଇଁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ମୋର୍ ନାଁ ଚିତ୍ତରଞ୍ଜନ ବାଗ। ମୁଇଁ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ଆମର ବର୍ତ୍ତମାନ ତ ଏଟା NAC ହେଇଯାଇଛେ। ଆଉ ବିକଳାଙ୍ଗ ଭତ୍ତା ମାନେ ସାର୍ 2 ମାସର ହେଲାନ ନୁହେଁ ପଡ଼େ, ଲୋକମାନେ ବହୁତ ବିପଦରେ ଅଛି।
ମୋ ନାଁ ଜ୍ୟୋତ୍ସ୍ନା ମଲ୍ଲିକ।
ଆପଣଙ୍କର ଝିଅ କେତେ ବରଷ ହେଲାନ?
ହେତାକେ ହେଇଗଲାନ 25-26 ବରଷ।
କାଣା ହେଇଛି ଆପଣଙ୍କ ଝିଅ କେତେ ମାସ ହେଲାନ ପଡ଼ିନି ଏଇଟା?
ହେତାକେ ହେ 7 ମାସ ହେଲା ହେବେଲୁ ହେନ୍ତା ହେଇଛେ ଯେ ହେଇଛେ, ଆଉ ଚଲା ବୁଲା ଖୁଆ ପିଆ କିଛି ନାହିଁ, ଟୋଟାଲ୍ ସବୁ କରବାର୍ ଲାଗି ପଡ଼ୁଛି।
ପଇସା କେତେ ମାସ ହେଲାନ ନୁହେଁ ପାନ୍?
3 ମାସ ହେଲାନ, ଏଇଟା 3 ନମ୍ବର ମାସ ହେଲାନ, ପଇସା ନି ମିଳି।
କେନ୍ତା ଚଲୁଛନ୍?
ହେନ୍ତା ଇଦୁ ସେଦୁ କରି ଚଲୁଛୁଁ। କାମ କମାନି ବି ତ ଏଇଟା ହେବାର୍ ନି ଆସିନି, କିଛି ନି ହେଇଗଲାନ 6-7 ମାସ ବାଗି।
ଏଇଟା ଆପଣଙ୍କର ଘର ଅଛି କି?
ନୁହେଁ, ଏଇଟା ଭଡ଼ା ଏ।
ଭଗବାନ ମାହାଣା ଆଜ୍ଞା।
କାଣା ହେଇଛି?
ରେଙ୍ଗାଲି ଚାଉଳ ଡିପୋ।
କାଣା ହେଇଛି ଆପଣଙ୍କର?
ମୋର୍ ପୁଅର ଆଜିକି 3 ମାସ ସେ ଭିନ୍ନକ୍ଷମର ଭତ୍ତା 3 ମାସ ହେଲାନ ନେଇ ମିଳେ।
ଇତାର ଉପରେ କାର କାର ପାଖକେ ଯାଇଥିଲେ ଆପଣ?
ମୁଁ ବ୍ଲକରେ ଦୁଇ ତିନି ଥର ପଚରେଇଥିଲି। ତାପରେ କାଲି ML ଆସିଥିଲେ, MLଙ୍କ ସାଙ୍ଗରେ ସାକ୍ଷାତ କରିଥିଲି।
ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ଏନ୍ ଓଡ଼ିଶା।